ଆଜି ଆରିସ୍କନ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଭୁବନେଶ୍ୱର ପାତ୍ରପଡ଼ାର ଭିଭାଣ୍ଟରେ ପ୍ରତିଷ୍ଠିତ ଆବାସିକ ପ୍ରକଳ୍ପ ହୃଦୟ ପ୍ୟାଲେସ୍ ଆପାର୍ଟମେଣ୍ଟର ମହାନ ଶୁଭାରମ୍ଭ ସଫଳତା ସହିତ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କମ୍ପାନୀ ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରିମିୟମ୍, ଆଧୁନିକ ଏବଂ ସ୍ଥାୟୀ ବାସସ୍ଥାନ ପ୍ରଦାନ କରିବାର ଦୃଷ୍ଟିକୋଣରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଛି। ଉଦ୍ଘାଟନ ସମାରୋହରେ ସିନେମା, ଜନଜୀବନ, ସାହିତ୍ୟ ଏବଂ ବ୍ୟବସାୟ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଏହି ଅବସରକୁ ସମ୍ଭାବ୍ୟ ଗୃହକ୍ରେତା, ନିବେଶକ, ବ୍ୟବସାୟିକ ସହଯୋଗୀ ଏବଂ ଅତିଥିମାନଙ୍କ ପାଇଁ ସ୍ମରଣୀୟ ଏବଂ ପ୍ରେରଣାଦାୟକ କରିଥିଲା। ତେବେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ହେବେ ରାଜ୍ୟସଭା ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ହେବେ ଡକ୍ଟର ହରିହର କାନୁନଗୋ, ସ୍ୱତନ୍ତ୍ର ଅତିଥି ହେବେ ଆଇଜେୟୁର ସାଧାରଣ ସମ୍ପାଦକ ଶ୍ରୀ ସୁଜ୍ଞାନ ଚୌଧୁରୀ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଅଲିଉଡ୍ ଅଭିନେତା ଶ୍ରୀ ଚନ୍ଦନ କର, ଦଧିଚି ଗ୍ରୁପର ମନୋଜ ଦାସ, ତ୍ରିଲୋଚନ ପ୍ରଧାନ, ପବିତ୍ରା ରାଉତ, ସିଦ୍ଧାର୍ଥ ଶେଖର ମହାପାତ୍ର, ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ଏବଂ ଶ୍ରୀ ହରିହର ସାହୁ, କ୍ରିକେଟର ଜିତୁ ଶତପଥୀ, ଅର୍ଜୁନ ପୁରସ୍କାର ପ୍ରାପ୍ତ ଜେ ରବିକୁମାର ପ୍ରମୁଖ ଉପସ୍ଥିତ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପର ଆନୁଷ୍ଠାନିକ ଉଦ୍ଘାଟନ, ପ୍ରକଳ୍ପର ମୁଖ୍ୟାଂଶ ଏବଂ ସୁବିଧାଗୁଡ଼ିକର ଏକ ସମୀକ୍ଷା ସହିତ ଗ୍ରାହକ ଏବଂ ନିବେଶକଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ଏବଂ କମ୍ପାନୀର ଭବିଷ୍ୟତ ବିକାଶ ଯୋଜନାର ରୂପରେଖା ଉପସ୍ଥାପନ କରାଯାଇଥିଲା। ଅତିଥିମାନଙ୍କୁ ପ୍ରକଳ୍ପର ଚିନ୍ତାଶୀଳ ଭାବରେ ଡିଜାଇନ୍ କରାଯାଇଥିବା ବାସସ୍ଥାନ, ରଣନୀତିକ ସ୍ଥାନ, ସୁବିଧା ଏବଂ ଗୁଣାତ୍ମକ ନିର୍ମାଣ ଏବଂ ଗ୍ରାହକ ସନ୍ତୁଷ୍ଟି ପ୍ରତି ପ୍ରତିବଦ୍ଧତା ସହିତ ପରିଚିତ କରାଯାଇଥିଲା।
Mitra Routray, Utkal Chamber of Commerce and ଇଣ୍ଡଷ୍ଟ୍ରିର ହାଉସିଂ ଅର୍ବାନ୍ କମିଟିର ଚେୟାରମ୍ୟାନ୍। ଆଜି ଯାହା ହଉ ମୋତେ ରାଜେନ୍ଦ୍ର ମହାପାତ୍ର, ଆରିକନ୍ ବିଲ୍ଡରର ଅଧ୍ୟକ୍ଷ, ଡାକିଥିଲେ। ତାଙ୍କର ଏକ ନୂଆ ପ୍ରକଳ୍ପ ହୃଦୟ ଆରମ୍ଭ କରୁଛନ୍ତି। ସେଇ ପ୍ରକଳ୍ପଟି କେମିତି ଶୃଙ୍ଖଳିତ ଆଉ ସୁନ୍ଦର ଭାବରେ ଆଗାମୀ ଦିନରେ ହେବ, ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ କେମିତି ତାକୁ କମ୍ପ୍ଲିଟ୍ କରନ୍ତୁ। ଆଜି ତ ଯେଉଁ ପ୍ରକାର ସରକାରଙ୍କର ନିୟମ କାନୁନ ଆସିଗଲାଣି, ରେରା ଭଳି ନିୟମ ଆସିଗଲାଣି, ସେଥିପାଇଁ ଆଉ ସାଧାରଣ ଲୋକର କିଛି ସମସ୍ୟା ନାହିଁ କହିଲେ ଚଳେ। ତା କାରଣ ହେଉଛି ସାଧାରଣ ଲୋକଙ୍କର, ଜନତାର, କଷ୍ଟମରମାନଙ୍କର ପଇସାକୁ ବର୍ତ୍ତମାନ ରେରା ଜଗିକି ଅଛି। ଆଗରୁ ଯେଉଁ ସିଷ୍ଟମ୍ ନଥିଲା, ତା'ର ପଇସାକୁ ନେଇ ଅନ୍ୟ କେଉଁଠି ଇନଭେଷ୍ଟମେଣ୍ଟ କରୁଥିଲା, ସେମିତି ନାହିଁ। ପ୍ରତି କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଦେବା ପାଇଁ ପଡ଼ୁଛି, ଠିକ୍ ସମୟରେ ପ୍ରକଳ୍ପକୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଦ୍ୱିତୀୟତଃ କେମିତି ତାହା କ୍ୱାଲିଟି ମେଣ୍ଟେନ୍ ହେବ, ସେଥିପାଇଁ ରେରା ତରଫରୁ ମଧ୍ୟ ଗୋଟେ 5 ବର୍ଷର ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟିର ମଧ୍ୟ ବ୍ୟବସ୍ଥା ଦେବା ପାଇଁ ପଡ଼ୁଛି। ସେଥିପାଇଁ ଆଜିକା ଦିନରେ ଡେଭଲପରମାନଙ୍କର ଆଉ ସେଇଭଳି ପରିସ୍ଥିତି ନାହିଁ କି ସେମିତି ହେଇପାରିବ ନାହିଁ। ହଁ, ବହୁ ଲୋକଙ୍କର ମନ ଭିତରେ ଥାଏ ଯେ ବ୍ୟବସାୟ ଏକ, ସାଧାରଣ ଲୋକଙ୍କର ମନ ଥାଏ ଯେ ବ୍ୟବସାୟ ଏକ ଟଙ୍କା ଉପାର୍ଜନର ମେକାନିଜିମ୍। ସେଇଟା ଠିକ୍ ନୁହେଁ। ବ୍ୟବସାୟ ହେଉଛି ଏକ ସେବା। ଯେମିତିକି रोटी, कपड़ा और मकान essential commodity of human being, ସେମିତି ମକାନ ହେଉଛି ଗୋଟେ ଲୋକର କେବଳ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ନୁହେଁ, ଗୋଟେ ଆଜିକା ଡେଟ୍ରେ ଲୋକର ପରିଚୟ କହିଲେ, ନିଜର ପରିଚୟ ବୋଧେ କହିଲେ କାହିଁ ଅତ୍ୟୁକ୍ତି ହେବ ନାହିଁ। ତା କାରଣ ଦେଖନ୍ତୁ, ଯଦି ଆପଣ କେବେ ଆସୁଛନ୍ତି, କୌଣସି ବନ୍ଧୁ କହୁଛନ୍ତି, "ଆରେ, କେଉଁଠିକି ଯିବୁ?" ନା, "ସେଇ ଘରଟିକି ଯିବୁ।" ସେ ତ ନିଜ ପରିଚୟ କହୁନି ମୋ ଘରଟିକି ଯିବୁ, ସେ କହୁଛି ସେଇ ଘରଟିକି ଯିବୁ। ସେ ଘରର ଯେଉଁ ପରିଚୟ ଏମିତି ହେବା ଦରକାର ଅଛି, ଯେମିତିକି ସାଧାରଣ ମଣିଷଟିଏ ତାକୁ ଇଜିଲି ଆକ୍ସେପ୍ଟ କରିପାରିବ। ସେଥିପାଇଁ ଘରର ଆଜି ଯେଉଁ ଡେଭଲପର ମାନେ ଯେଉଁ ଘର କରୁଛନ୍ତି, ତା ନିଶ୍ଚିତ ଭାବରେ ଉନ୍ନତମାନର ଆଉ ବହୁତ ସୁନ୍ଦର ଘର କରୁଛନ୍ତି। କାହିଁକିନା ନ କଲେ ତାର ତା ନିଜ ପରିଚୟ ନିଜେ ସୃଷ୍ଟି ବନ୍ଦ ହେଇଯିବ। ସେଥିପାଇଁ ମୋର ଆଜିକା ଦିନରେ ଯେଉଁ ଅଭିଜ୍ଞତା ଅଛି, ଦୀର୍ଘ 33-34 ବର୍ଷ ଧରି 10-12 ହଜାର ଲୋକଙ୍କୁ ଘର ଦେବାର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଭିତରେ ମୁଁ କହୁଛି ଯେ ଆଜି ଦିନରେ ଆଉ ସେ ଯୁଗ ନାହିଁ କି ମଣିଷ ଯେଉଁ ଭାବନ୍ତି, ସାଧାରଣ କଷ୍ଟମରମାନେ ଭାବନ୍ତି ଯେ ନାଇଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ନା, ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କଲାଣି। ସେ ଟେକ୍ନୋଲୋଜିକୁ ମଧ୍ୟ ଆମେ ଆଡ଼ପ୍ଟ କରୁଛୁ, ନୂଆ ନୂଆ ପଦକ୍ଷେପ ନେଉଛୁ। ଦ୍ୱିତୀୟତଃ, ଭୁବନେଶ୍ୱର ସହର ମଧ୍ୟ ଆଉ ସେ ଗୋଟେ 2-3 କିଲୋମିଟର ବ୍ୟାସାର୍ଦ୍ଧର ନାହିଁ। ଭୁବନେଶ୍ୱର ସହର କହିଲେ ଯାହା ଆମର ତରାଇ ସାର୍ କହୁଥିଲେ, ପ୍ରସାଦ ତରାଇ, ଆମର ମାନ୍ୟବର ପାର୍ଲାମେଣ୍ଟ, ଯେ ସେ କହିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ସହର କହିଲେ କଟକ, ପୁରୀ, ଭୁବନେଶ୍ୱରକୁ ପାରାଦ୍ୱୀପ ପର୍ଯ୍ୟନ୍ତ ବିସ୍ତୃତ ହେଲାଣି। ଏତେ ବଡ଼ ସହର ଏବଂ ଏତେ ଲୋକ, ତାଙ୍କୁ କେମିତି ଶୃଙ୍ଖଳିତ ସରକାର ଦେବା ମଧ୍ୟ ସମ୍ଭବପର ନୁହେଁ। ଇଭେନ୍ ଆମେ ଯଦି ଅନ୍ୟ କଣ୍ଟ୍ରିକୁ ମଧ୍ୟ ଦେଖିବା, ମୁଁ ଏବେ।
ଅଷ୍ଟ୍ରେଲିଆନ ସରକାର ଆସିଥିଲେ, ଏମାନଙ୍କୁ ଡାକିଥିଲେ ଯେ ତାଙ୍କ ଦେଶରେ ମଧ୍ୟ ଘରର ତିଆରି ଅଭାବ ଅଛି, ଯେଉଁଟାକି 1.2 ବିଲିୟନ୍, ଯେଉଁଠି ଲୋକ ସଂଖ୍ୟା is only 4.8 billion, 1.2 billion ଘରର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ପ୍ରାଇଭେଟ୍ ଡେଭଲପର ଉପରେ ଭରସା କରୁଛନ୍ତି। ତ ଏଇସବୁ ବର୍ତ୍ତମାନ ଭାରତର ସେମିତି ବର୍ତ୍ତମାନ ମାତ୍ର 35% ଲୋକଙ୍କ ପାଖରେ ଅର୍ବାନାଇଜ୍ ହେଇଛନ୍ତି, ଆହୁରି 65% ଲୋକ ଅର୍ବାନାଇଜ୍ ହେଇନାହାନ୍ତି। ସେଥିପାଇଁ ଏଇ ଯେଉଁ ଅର୍ବାନାଇଜ୍ କରିବା ପାଇଁ ବର୍ତ୍ତମାନ ଆମକୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଇ ବୋଧେ ସରକାର ଚାହୁଁଛନ୍ତି 2046 ମସିହା ଭିତରେ ସେ ପରିକଳ୍ପନା। ଭଗବାନ କରନ୍ତୁ ଏ ପରିକଳ୍ପନାଟି ତାଙ୍କ ସମାପ୍ତ ହେଉ ଏବଂ ପ୍ରତ୍ୟେକ ଲୋକ ପାଇଁ ଗୋଟିଏ ସୁନ୍ଦର ଘରର ଆବଶ୍ୟକତା ରହିଛି ଏବଂ ତା ପୂରଣ ହେଉ। ଧନ୍ୟବାଦ।
ଆରିସ୍କନ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଯେଉଁ ନୂତନ ଭାବରେ ଯେଉଁ ହୃଦୟ ପ୍ୟାଲେସ୍ ନାମରେ ଯେଉଁ ଆପାର୍ଟମେଣ୍ଟ ଗଢ଼ା ହେଇଛି, ଆଜି ତାର ଲୋକାର୍ପଣ ଉତ୍ସବ। ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଆଜି ଘର ପାଇବେ। ମୋଟାମୋଟି ଭାବରେ ପ୍ରକୃତରେ ଏହାର ମୁଖ୍ୟ ପ୍ରୋପ୍ରାଇଟର ଯିଏ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ଜଣେ ଯୁବକ, ଜଣେ ଏଣ୍ଟରପ୍ରିନିୟର ଭାବରେ ସେ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଗୁଡ଼ିକ ଗଢ଼ିଛନ୍ତି ଏବଂ ମଡ଼ର୍ଣ୍ଣ ଫ୍ୟାସିଲିଟି ରଖିଛନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ ଏ ଉତ୍ସବରେ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା ହେଉଛି ଯେ କିଭଳି ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ଏ ଯେଉଁ ବିଲ୍ଡର୍ସ ମାନେ ବର୍ତ୍ତମାନ ନୂଆ ନୂଆ ଘର ତିଆରି କରିକି ବହୁ ଲୋକଙ୍କୁ ଘର ଯୋଗାଇ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଆମ ରାଜ୍ୟର ଏକ କେନ୍ଦ୍ରବିନ୍ଦୁ ଭାବରେ ଆର୍ଥିକ ସ୍ଥିତିର କିଭଳି ବଡ଼ ପରିବର୍ତ୍ତନ ହେବ, ସେଥିରେ ଭୂମିକା ନେଉଛନ୍ତି। ସେଥିରେ ଏ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଘର ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ତାଠୁ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘର ପାଉନଥିଲେ ରହିବା ପାଇଁ, ଆଜି ଇଏ ଆପାର୍ଟମେଣ୍ଟ ପାଇକରି ସେମାନେ ତାଙ୍କର କାମ ଗୁଡ଼ିକ ଏଠି ସହଜରେ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଆରିସ୍କନ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯିଏ ଯୁବ ଉଦ୍ୟୋଗୀ ଭାବରେ ଏ କାମ କରିଛନ୍ତି, ସେ ଆହୁରି ଅନେକ କାମ କରନ୍ତୁ। ଆଜି ବହୁ ବିଲ୍ଡର୍ସ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ତିଆରି ହେଇଛି। ଅପରପକ୍ଷରେ ଯେଉଁ କଷ୍ଟମର ମାନେ ଏ ଯେଉଁ ରେରା ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଏଠି ରହୁଛି, ଯେଉଁ ପରିବର୍ତ୍ତନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ ରେଭିନ୍ୟୁ ପାଉଛି, ଟ୍ୟାକ୍ସ ପାଉଛି, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଅନେକ ବିଲ୍ଡର୍ସ ଭାଇମାନେ ଆହୁରି ଅଧିକ ଭାବରେ ଏଠି ଘର ତିଆରି କରିବେ ଏବଂ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ତାକୁ ପୂରଣ କରିବେ।
ଭୁବନେଶ୍ୱରରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।